ଆଜି ଆମେ ଶୁଣିବା ଗଳି ରାସ୍ତାର ଭୂତ। ମୁଁ ଗୋଟେ କାରଖାନାରେ କାମ କରୁଥିଲି ଭୁବନେଶ୍ୱରରେ। ମୋ ଘର ପାଖରୁ ମାତ୍ର 10 କିଲୋମିଟର ଦୂରରେ। ମୋ ପାଖରେ ଗୋଟେ ସାଇକେଲ ଥିଲା। ସେ ସାଇକେଲରେ ମୁଁ ଯିବା ଆସିବା କରେ। ଦିନେ ଯେତେବେଳେ ମୁଁ କାରଖାନାରୁ ଘରକୁ ଫେରୁଛି, ତେଣୁ ବାଟରେ ଗୋଟେ ଝିଅ ଠିଆ ହେବାର ଦେଖିଲି ଏବଂ ସେ ମୋ ଆଡ଼କୁ ଚାହିଁ ରହିଥିଲା। ତାକୁ ଏଡ଼ାଇ ମୁଁ ମୋ ଘରକୁ ଚାଲି ଆଇଲି। ପରଦିନ ପୁନର୍ବାର ସେହି ଝିଅଟି ପୁଣି ସେଇ ରାସ୍ତା ସାମ୍ନାରେ ଠିଆ ହେଇ ମୋତେ ଦେଖୁଛି ଏବଂ ସେ ମୋ ଆଡ଼କୁ ଚାହୁଁଛି। ତଥାପି ମୁଁ ତାକୁ ଚାହିଁଲି ନାହିଁ ଏବଂ ମୁଁ ମୋ ଘରକୁ ଚାଲିଗଲି। ମୁଁ ତାଙ୍କ ପାଖରେ ମଧ୍ୟ ଅଟକିଥିଲେ, କାରଣ ମୋତେ ଡର ଲାଗିଥାନ୍ତା। ସେଥିପାଇଁ ମୋତେ ଦେଖୁଥିବାରୁ ମୁଁ ତା ଆଡ଼କୁ ନ ଦେଖି ପଳେଇ ଆସିଲି। ଦିନେ ସେହି ଝିଅ ସେଠାରେ ଦେଖାଦେଲା ନାହିଁ। ତେଣୁ ମୁଁ ଭାବିଲି, ହେଇପାରେ ସେ ଆଉ ଆସିବ ନାହିଁ। ତା ପରଦିନ ମୁଁ ଘରକୁ ଚାଲିଗଲି। ଗୋଟେ ସପ୍ତାହ ପରେ ମୋ ଘରେ ଗୋଟେ ଚିଠି ଆସି ପହଞ୍ଚିଲା। ଜାଣିଲି ସେହି ଚିଠି ପଠାଇଛି। ତା ନାଁ ହେଉଛି ପ୍ରୀତି। ସେଥିରେ ସେ ଏକ ତା ଫଟୋ ଦେଇଥିଲା, ଯାହା ମୁଁ ଯେଉଁ ରାସ୍ତାରେ ଦେଖିଥିଲି ସେଇ ଫଟୋ ତା'ର। ସେଇ ଚିଠିରେ ଲେଖିଥିଲା ଯେ ତୁମେ ଯଦି ଆସନ୍ତାକାଲି କାରଖାନାର ଆସିଲା ବେଳେ ମୋତେ ଦେଖା ନ କରିବ, ତାହେଲେ ଏହି ଆଡ୍ରେସରେ ମୋତେ ଦେଖା କରିବ। ମୁଁ ସେ ସମୟରେ ରହିଲି, ଦେଖିଲି ସେ ସେଠି ଆଉ ରାସ୍ତା ଉପରେ ନାହିଁ। ତାପରେ ଆସୁ ଆସୁ ମନେ ପଡ଼ିଲା, ସେଥିରେ ତା'ର ଆଡ୍ରେସ୍ ଥିଲା। ସେ ଆଡ୍ରେସରେ ମୁଁ ଯାଇ ତା ଘରକୁ ପହଞ୍ଚିଲି। ତାଙ୍କ ଘରେ କବାଟକୁ ମୁଁ ରିଙ୍ଗ କଲି। ତା ବାପା କବାଟ ଖୋଲିଲେ। ମୁଁ ପଚାରିଲି, ପ୍ରୀତିକୁ ଭେଟିବାକୁ ଚାହୁଁଛି। ତେଣୁ ସେ କହିଲେ, ସେ ହେଉଛି ମୋ ଝିଅ, 2 ମାସ ହେଲାଣି ସେ ମରିଯାଇଛି। ମୋର ହାତ ଏବଂ ପାଦ ଥରିବାକୁ ଲାଗିଲା ହେଲେ ମୁଁ ସେଉ ଜାଗାରୁ ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଥିଲି ଏବଂ ସେ ମୋତେ ଚିଠି ପଠାଇଥିଲା ସେହି କି ହେବ। ମୁଁ ଭାବିଲି ନିଶ୍ଚୟ ତାଙ୍କର ଆତ୍ମା। ତାପରେ ପ୍ରୀତିଙ୍କ ବାପା ମୋତେ ଦେଖାଇଲେ ଯେ ତାଙ୍କର ଛବି ଉପରେ ଏକ ଫୁଲମାଳ ପଡ଼ିଛି। ସେଥିପାଇଁ ମୁଁ ମୋ ଘରକୁ ଦୌଡ଼ି ଚାଲି ଆସିଲି। ତାପରେ ମୁଁ ସେଇ ଚିଠିକି ପୋଡ଼ିଦେଲି ଏବଂ ସେଇଦିନଠାରୁ ପୁନର୍ବାର ଆଉ କାହା ସାଙ୍ଗରେ ସାକ୍ଷାତ କରିଲିନି କି କାହା ସାଙ୍ଗରେ ରାସ୍ତାରେ ଆସିଲା ବେଳେ କାହା ସାଙ୍ଗରେ କଥାବାର୍ତ୍ତା ବି କରିଲି ନାହିଁ।